ଶିକ୍ଷକ ଏକତା, ଶିକ୍ଷକ ଏକତା, ଇନକିଲାବ, ଇନକିଲାବ, ଇନକିଲାବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ବୈଧାନିକ ଦାବି, ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ସମାନ କାମକୁ ସମାନ ଦରମା, ଆମର ଦାବି, ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ପୂର୍ଣ୍ଣ ଅନୁଦାନ ଆମର ଦାବି, ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
15 ବର୍ଷର ଭୋକିଲା ଶିକ୍ଷକକୁ ନ୍ୟାୟ ଦେବା ଆମର ଦାବି, ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ପରିଚୟ? ଆରେ, ଏଇଠି କ୍ୟାମେରା।
Myself Dr. Sukanta Behera, HOD in Political Science, KPN Degree College, Bankoi, and Secretary of this association.
କେତେ ଦିନ ହେବ ଧାରଣାରେ ବସିଲେଣି?
ସାର୍, ବର୍ତ୍ତମାନ ଆମର 11 ଦିନ ହେଲା ଆମର ଅହୋରାତ୍ର ଧାରଣା ଚାଲିଛି। ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଯୋଡ଼ହସ୍ତରେ ପ୍ରଣାମ ଜଣାଉଛି, କାରଣ ଆପଣମାନେ ହେଉଛନ୍ତି ସମାଜର ଚତୁର୍ଥ ସ୍ତମ୍ଭ, ନ୍ୟାୟଦାତା, ଜୀବନ୍ତ ନ୍ୟାୟଦାତା ଏବଂ ଭଗବାନ ସ୍ୱରୂପ। ସରକାର ଯେତେବେଳେ ଆମେ ବୁଝୁ କାର୍ଯ୍ୟପାଳିକା, ନ୍ୟାୟପାଳିକା ଏବଂ ବ୍ୟବସ୍ଥାପିକା। ତା ପରବର୍ତ୍ତୀ ଯେଉଁ ସ୍ତମ୍ଭକୁ ଆମେ ବୁଝୁ, ଆମେ ସମାଜର ଚତୁର୍ଥ ସ୍ତମ୍ଭ ନ୍ୟାୟଦାତା, ନିରପେକ୍ଷ ନ୍ୟାୟଦାତା, ଭଗବାନ ସ୍ୱରୂପ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର ହେଉଛନ୍ତି ଏ ସମାଜର ଚତୁର୍ଥ ସ୍ତମ୍ଭ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ। ସେ ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଯୋଡ଼ ହୋଇ ପ୍ରଣାମ କରୁଛି। ଆପଣମାନେ ଦେଖୁଥିବେ ଭିଜୁଆଲ ମାଧ୍ୟମରେ 1/6/2008ରୁ 30/11/2014 ପର୍ଯ୍ୟନ୍ତ ଓଡ଼ିଶାର ପରିଚାଳନା କମିଟି ଦ୍ୱାରା ଯେଉଁ ଯେତେ କଲେଜ ଅଛି, 1200 କଲେଜ ଅଛି, ସେଥିରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀମାନଙ୍କୁ ପୂର୍ଣ୍ଣ। ସେଥିରେ ସରକାର 1969 ମସିହାରେ ଶିକ୍ଷାନୀତିରେ ଲେଖିଦେଇଛନ୍ତି, ପ୍ରତି 5 ବର୍ଷରେ ଗୋଟେ ଜିଓଟା ବାହାରିବ। ତା ଦେହରେ ମଧ୍ୟ ମେନସନ୍ ହେଇଛି ସେ 1969 ମସିହାର ଶିକ୍ଷାନୀତିରେ, ଓଡ଼ିଶା ଏଜୁକେସନ୍ ଆକ୍ଟରେ, ଯେ 5 ବର୍ଷ ଆପଣ ନିଯୁକ୍ତି ପାଇଲେ 40% ପାଇବେ, 7 ବର୍ଷ ଆପଣ ଜଏନିଂ କରିବାର ପୂର୍ବରୁ ଆପଣ 60% ପାଇବେ, 9 ବର୍ଷ ଆପଣ ସେଇ କଲେଜରେ କାର୍ଯ୍ୟ କଲେ ଆପଣ ପୂର୍ଣ୍ଣ ଅନୁଦାନ ଅର୍ଥାତ୍ 100% ପାଇବେ। କିନ୍ତୁ ଆପଣ ବିଡ଼ମ୍ବନା ଏମିତି ହେଇଛି, ଗଣତନ୍ତ୍ର କେମିତି ହତ୍ୟା କରାଯାଉଛି ଆପଣ ଏଥିରୁ ବୁଝିପାରିବେ। 5 ବର୍ଷ ଉଡ଼ିଗଲାଣି ଖାଲିରେ, 7 ବର୍ଷ ଉଡ଼ିଗଲାଣି, 9 ବର୍ଷ ଉଡ଼ିଗଲାଣି। ଆମେ ପେଟରେ ଓଦା କନା ଦେଇକି ଆମେ ଓଡ଼ିଶାର ଶିକ୍ଷାକୁ ବଞ୍ଚେଇ ରଖିଛୁ। 9 ବର୍ଷ ପରେ ଆପଣ ହିସାବ କରନ୍ତୁ, 2008 ମସିହାରୁ ଆଜି ହେଲାଣି 2023 ମସିହା, ତମାମ ଭାବରେ 15 ବର୍ଷ ହେଇଗଲାଣି। ଏଠି କ'ଣ ଅନୁଦାନ ଶିକ୍ଷାନୀତି ନାହିଁ? ଏଠି କ'ଣ ଗଣତନ୍ତ୍ର ନାହିଁ? ଏଠି କ'ଣ ସାମ୍ୟବାଦ ନୀତି ନାହିଁ? ଏଠି କ'ଣ ନିୟମ କିଛି ନାହିଁ? ଧର୍ମ କିଛି ନାହିଁ? ଯଦି ଧର୍ମ ଅଛି, ତାହେଲେ ପରିଚାଳନା କମିଟି ନିଯୁକ୍ତି ପାଇଥିବା ଆଜିକା ଦିନରେ ଆମରି ସାର୍ ମାନେ, ମ୍ୟାଡ଼ାମ ମାନେ, ଆଜି କର୍ମଚାରୀ ମାନେ 73,000 ଟଙ୍କା ପାଉଛନ୍ତି, ରାତି ପାଇ ସେମାନେ 82,000 ଟଙ୍କା ପାଇବେ। ଆଜି 14,000 ଆମରି ଭଳିଆ ପରିଚାଳନା କମିଟି ନିଯୁକ୍ତି ପାଇଥିବା ସେମାନେ 82,000 ଟଙ୍କା ପାଉଛନ୍ତି। But why not we? ଆମେ କାହିଁକି ପାଇବୁ ନାହିଁ? ଯଦି A is good, B is good, C must be good. ସେମାନେ ଯଦି ପରିଚାଳନା କମିଟିର ନିଯୁକ୍ତି ପାଇକି ଆଜି 73,000 ଟଙ୍କା ପାଉଛନ୍ତି, 82,000 ଟଙ୍କା ପାଉଛନ୍ତି, why not they are? କାହିଁକି ଏଇ ସାର୍ ମାନେ ପାଇବେନି? ତାହେଲେ ଯଦି ପାଇବା ପାଇଁ ଯୋଗ୍ୟ, ତାହେଲେ ଚିଠିଟା ବାହାର କରିଦିଅନ୍ତି। 24/6/2023 ମସିହାରେ ଠିକ୍ 3 ଦିନ ପରେ କାହାର ଚକ୍ରାନ୍ତରେ ପଡ଼ି, କେଉଁ ଅଗଣତାନ୍ତ୍ରିକ ନୀତିରେ ପାଇଁ ବଶୀଭୂତ ହୋଇ, କାହାର ଚକ୍ରାନ୍ତର ଆପଣଙ୍କର ବଶୀଭୂତ ହୋଇକି 28/6/2024ରେ ପୁଣି ଚିଠିଟା ୱିଥଡ୍ର କରିଦେଲ, ପୁଣି 4 ଘଣ୍ଟା ପରେ ଚିଠିଟିକୁ ପୁଣି ଛାଡ଼ି ଦେଉଛ। ଇଏ ଯେଉଁ ଚକ୍ରାନ୍ତ ଚାଲିଛି, ଇଏ କେବଳ ଗଣତନ୍ତ୍ରକୁ ଆଖିଠାର। ଦିନ ଇଏ ପରେ ଗଣତନ୍ତ୍ରକୁ ଆପଣ ଲଣ୍ଠନ ଲଗେଇ ଖୋଜୁଛନ୍ତି, ଗଣତନ୍ତ୍ର ଆଇନ କାନୁନକୁ। ଯେମିତି ସକ୍ରେଟିସ୍ ଯେତେବେଳେ ଖୋଜୁଥିଲା ଗ୍ରୀକ୍ ସହର ଲଣ୍ଠନ ଲଗେଇକି ଭଲ ମଣିଷ ଖୋଜିବା, ଆଜି ଲଣ୍ଠନ ଲଗେଇକି ଓଡ଼ିଶା ସରକାର, ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ, ଓଡ଼ିଶାର ଉଚ୍ଚଶିକ୍ଷା ସଚିବମାନେ ଲଣ୍ଠନ ଲଗେଇ ଖୋଜୁଛନ୍ତି। ଇଏ ଧର୍ମକୁ ଆଖିଠାର, ଇଏ ଗଣତନ୍ତ୍ର ପ୍ରତି ଅନ୍ୟାୟ। ଯଦି ଗଣତନ୍ତ୍ର ପ୍ରତି ଅନ୍ୟାୟ, ଓଡ଼ିଶାର 4.5 କୋଟି ଜନଙ୍କ ଜନାର୍ଦ୍ଦନ ପାଖରେ ଉତ୍ତରଦାୟୀ ରହିବେ ତ? ଓଡ଼ିଶାର ଉଚ୍ଚଶିକ୍ଷା ବଞ୍ଚିଛି କେମିତି? ଓଡ଼ିଶାର ଖଟିଖିଆ ମୂଲିଆର ପୁଅଟି ଉଚ୍ଚଶିକ୍ଷାର ପାଇଁ ଅନୁଦାନ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୋରି ଛାତ୍ର, ମୋରି ହାତ, ମୋରି ପାଟିରୁ ସେମାନେ ପାଠ ପଢ଼ିକି ଆଜି ଓଏସ୍ ଅଫିସର ହେଲେଣି, ତହସିଲଦାର ହେଲେଣି, ଆପଣ ଉଚ୍ଚସ୍ତର ପୋଲିସ ଅଫିସର ହେଲେଣି। କାହିଁକି ଏକଥା ତ ବିଚାର କରେନି, ଗୁରୁ ତ ପାଇବେନି ଦରମା। ସେଇଥିପାଇଁ ମୁଁ ଆପଣଙ୍କୁ କହେ, ଆଜି ତମାମ ମାନେ 11 ଦିବସ ହେଲାଣି। ଏ 11 ଦିବସର ଆମେ ନ୍ୟାୟ ପାଇଁ ଭିକ୍ଷା କରୁଛୁ। 5 ବର୍ଷ ତ ବିନା ଦରମାରେ ଖଟିଲୁ, 7 ବର୍ଷ ବି ଖଟିଲୁ, 9 ବର୍ଷ ବି ଖଟିଲୁ, 15 ବର୍ଷ ଖଟିଲୁ। କିଭଳି ଭାବରେ ଅନ୍ୟାୟ ଚାଲିଛି, ଏ ଅନ୍ୟାୟକୁ ଆପଣମାନଙ୍କ ମାଧ୍ୟମରେ, ଆପଣମାନେ ହେଉଛନ୍ତି ଆମ ପାଇଁ ଧର୍ମରାଜ ଯୁଧିଷ୍ଠିର, ସମାଜର ଚତୁର୍ଥ ସ୍ତମ୍ଭ ନ୍ୟାୟଦାତା, ପ୍ରିଣ୍ଟ ମିଡ଼ିଆ ଲୋକମାନେ। ଆପଣମାନେ ଓଡ଼ିଶାବାସୀଙ୍କୁ ବତେଇ ଦିଅନ୍ତୁ, ଓଡ଼ିଶା ଉଚ୍ଚଶିକ୍ଷା କିଭଳି ଭାବରେ ହତ୍ୟା କରାଯାଉଛି, ଗଣତନ୍ତ୍ର କିଭଳି ଭାବରେ ଅନ୍ୟାୟର ନୀତିର ଶିକାର ହେଉଛନ୍ତି। ତେଣୁ ଶେଷରେ ସେଇ ନିୟମ କରିବାକୁ ଚାହେଁ, ପ୍ରଣାମ ମଧ୍ୟ କରୁଛି। ପ୍ରକୃତ।
ଯଦି ଧର୍ମ ଥାଏ, ନ୍ୟାୟ ଥାଏ, ପ୍ରଭୁ ଜଗନ୍ନାଥ ସତ୍ୟ ଥାନ୍ତି। କାହିଁକି ଅନ୍ୟାୟ କରାଯାଉଛି 1/6/2008ରୁ 30/11/13 ମସିହାରେ ନିଯୁକ୍ତି ପାଇଥିବା କର୍ମଚାରୀମାନେ? ଆମକୁ ଯଥାଶୀଘ୍ର ନ୍ୟାୟ ଦିଆଯାଉ। ଆମ ଅନୁଦାନ ପାଇଁ ଯେଉଁ ଚିଠିଟି ୱିଥଡ୍ର କରାଯାଇଛି, ସେ ଚିଠିକୁ ପୁନର୍ଭାବରେ କାର୍ଯ୍ୟକାରୀ କରି ଆମକୁ ସରକାରୀ ତହବିଲ ଅନ୍ତର୍ଭୁକ୍ତ, ସରକାର ସମସ୍ତ ସାହାଯ୍ୟ ସହାନୁଭୂତି ଅନୁଦାନ ପରିସରଭୁକ୍ତ କଲେ ଆମର ପେଟ ପାଟଣା ଚଳନ ସଂସାର ବିଜୟ ଲାଭ କରିବ। ଏଇ ମୋର ପ୍ରାର୍ଥନା ହେଉଛି। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା! ଜଗନ୍ନାଥ ସ୍ୱାମୀ କି।
ବିଜୟ କୁମାର ଦାସ, ରାଜ୍ୟ କମିଟିର ଉପଦେଷ୍ଟା। ଆପଣମାନଙ୍କୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟ ସରକାର ଆମମାନଙ୍କୁ 1/6/2019ରୁ ଅବହେଳା କରିଆସୁଛନ୍ତି, ଜିଓ ମାଧ୍ୟମରେ ଜିଓ ଦେଉନାହାନ୍ତି। ତେଣୁ ଏଇ ଯେଉଁ 1/6/2019ରୁ ଯେଉଁ ଜିଓ ବାହାରିବା କଥା, ତାକୁ ସରକାର ଟାଳି ଦେଇଛନ୍ତି। ଆମେ 1/6/2008ରୁ 30/11/2013 ପର୍ଯ୍ୟନ୍ତ ଯେଉଁ 3000ରୁ 3500 କର୍ମଚାରୀ ରହିଛନ୍ତି, ଅଧ୍ୟାପିକା ଅଧ୍ୟାପକ କର୍ମଚାରୀମାନେ ଅଛନ୍ତି, ସେମାନେ ଆଜି ବଞ୍ଚିତ ଅଛନ୍ତି। ରାଜ୍ୟ ସରକାର ତାଙ୍କୁ ଟାଳଟୁଳ ନୀତି କରୁଛନ୍ତି। ରାଜ୍ୟ ସରକାର ଆମକୁ ଅନ୍ତରପାନ୍ତର ଯେଉଁ ହାରରେ କରୁଛନ୍ତି, ସାଙ୍ଗଠନିକ ଆଳରେ ଆଜି ରାଜ୍ୟ ସରକାରଙ୍କର ବାହୁବଳୀ ନେତା ଅନ୍ୟ ଗୋଟେ ସଂଘକୁ ଯେଭଳି ଏକ୍ସଟେନସନ ପଦ୍ଧତି ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି ଏବଂ 24/6/2023ରେ ହେଇଥିବା ଫର୍ମୁଲେସନ ନ୍ୟୁ ଜିଆଇ ଲେଟରଟାକୁ ସୌମ୍ୟରଞ୍ଜନ ମହାପାତ୍ର ଜଏଣ୍ଟ ସେକ୍ରେଟାରୀ ଯେଉଁ କରିଥିଲେ, ତାକୁ ଚଞ୍ଚକତା ସହିତ 28/6/2004 ୱିଡ୍ର କଲେ। ଏମାନଙ୍କ ଉଦ୍ଦେଶ୍ୟ ମହତ ନୁହେଁ। ରାଜ୍ୟ ସରକାର ଯଦି ଶିକ୍ଷା, ଉଚ୍ଚଶିକ୍ଷାକୁ ବଞ୍ଚାଇବାକୁ ଚାହାନ୍ତି, ଉଚ୍ଚଶିକ୍ଷାର ମାନଦଣ୍ଡକୁ ନିର୍ଦ୍ଧାରଣ କରିବାକୁ ଯଦି ଗୁଣାତ୍ମକ ଶିକ୍ଷା ବିକାଶ କରିବାକୁ ଚାହୁଁଛନ୍ତି, ତାହେଲେ ଏହା ହିଁ ତାଙ୍କ ନୀତି ବିରୁଦ୍ଧ ହେଉଛି। ମୋର କହିବାର ଉଦ୍ଦେଶ୍ୟ ଯେ ରାଜ୍ୟ ସରକାରଙ୍କର ଏଇ ଯେଉଁ ନୂଆ ଜିଓ ନୀତି ପଲିସି ନିର୍ମାଣ କରା ତିଆରି କରାଯାଉଛି, ତାକୁ ତୁରନ୍ତ ମାତ୍ରାରେ ଆମକୁ ଆମ 2008ରୁ 13 ସମସ୍ତ ଅଧ୍ୟାପକ ଅଧ୍ୟାପକମାନଙ୍କୁ ଜିଓ ପ୍ରଦାନ କରନ୍ତୁ। ଆଗାମୀ ଦିନରେ ଆମର ସମସ୍ତ ଅଧ୍ୟାପକ କର୍ମଚାରୀ ବୃନ୍ଦ 30/11/2023 ଏବଂ 1/8 31/7/2013 2 ଦିନ ଧରି ମହାସମାବେଶ କରିବ ଏବଂ 1 ତାରିଖ ଦିନ ଯେଉଁ ଆଇଏମ୍ସି ବସିବାର ପ୍ରସ୍ତାବ ହୋଇଛି, ଯଦି ଆଇଏମ୍ସି ଏଥିରେ ଅନ୍ତର୍ପାତ କରନ୍ତି, ଆଇଏମ୍ସିର କିଛି କ୍ଲିୟର ଭିଜୁଆଲ ରିପୋର୍ଟ ଆମକୁ ନ ମିଳେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ। ରାଜ୍ୟ ସରକାର ସେଥିପାଇଁ ଦାୟୀ ରହିବେ, ଏଥିପାଇଁ ଆମର ଆଉ କୌଣସି ଆପତ୍ତି ନାହିଁ। ଆପଣମାନଙ୍କୁ ଏତିକି ମନୋରଥ ରହୁଛି।